ସାଙ୍ଗମାନେ, ପତଳା ହାଲକା ଝଡ଼ୁଥିବା ଚୁଟିକୁ ମାତ୍ର 20 ଦିନରେ ବଢ଼ାନ୍ତୁ। ଚୁଟି ଏପରି କଳା, ଲମ୍ବା ଓ ଘନ ହେବ କି ଆପଣ ପୁରା ଖୁସି ହୋଇଯିବେ। ଜି ହଁ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଏପରି ଏକ ଚୁଟି ପାଇଁ ତେଲ ବନାଇବା ଦେଖାଇବି, ଯାହା ଆପଣଙ୍କ ଚୁଟି ଝଡ଼ିବାକୁ ସେଇଠିକି ହିଁ ଅଟକାଇ ଆପଣଙ୍କ ଚୁଟିକୁ ବହୁତ ହି ଜଲ୍ଦି ମୋଟା, ଲମ୍ବା ଓ କଳା କରିଦେବ କି ଆପଣ ପୁରା ଖୁସି ହେଇଯିବେ। ତ ସେଥିପାଇଁ ଆପଣ କ'ଣ କରିବେ? ତ ଏଥିପାଇଁ ଆପଣ ସାଙ୍ଗମାନେ, ପ୍ରଥମ ଜିନିଷ ଆମକୁ ଦରକାର ପଡ଼ିବ ମେଥି ଦାନା। ମେଥି ଦାନା ସାଙ୍ଗମାନେ, ଲମ୍ବା ଓ ଘନ ଚୁଟି ପାଇଁ ବହୁତ ହି ଦରକାର ହୋଇଥାଏ, କାରଣ ଚୁଟି ଆପଣଙ୍କ ମଜବୁତ ହେବା ନିହାତି ଦରକାର। ଯଦି ଆପଣଙ୍କ ଚୁଟି ମଜବୁତ ନଥିବ, ତ ଚୁଟି ଆପଣଙ୍କର ଝଡ଼ିବ ଓ ଛିଡ଼ିବ ସାଙ୍ଗମାନେ। ତ ସେଥିପାଇଁ ଆମେ କ'ଣ କରିବା? ନେଇ ନେବା 2 ବଡ଼ ଚାମଚ ମେଥି ଦାନା ଏବଂ ତାକୁ ଆମେ ଟିକେ ଭଲ ଦରଦରା ଗୁଣ୍ଡ କରିଦେବା। ଆପଣ ଚାହିଁବେ ତ ମଧ୍ୟ ଗ୍ରାଇଣ୍ଡରରେ ଦରଦରା ଖଣ୍ଡ କରିପାରିବେ ବା ଏହିପରି କୁଟିକି ବି କରିପାରିବେ। ମେଥି ଦାନାରେ ସାଙ୍ଗମାନେ ପୋଟାସିୟମ୍ ମିଳିଥାଏ, ଯାହା ଚୁଟିର ବିଭିନ୍ନ ପ୍ରକାର ସମସ୍ୟାକୁ ଦୂର କରିଥାଏ ଏବଂ ଏଥିରେ ମିଳୁଥିବା ପ୍ରୋଟିନ୍ ଆମ ଚୁଟିକୁ ମଜବୁତ କରିଥାଏ। କାହିଁକିନା ସାଙ୍ଗମାନେ, ଆମ ଚୁଟି ପ୍ରୋଟିନ୍ ହିଁ ତିଆରି ହୋଇଥାଏ, ସେଥିପାଇଁ ମେଥିରେ ଥିବା ପ୍ରୋଟିନ୍ ଆମ ଚୁଟିକୁ ମଜବୁତ କରିଥାଏ। ଏଠି ମୁଁ ମେଥିକୁ ଦରଦରା ଖଣ୍ଡ କରିନେଇଛି ଏବଂ ତାପରେ ସେକେଣ୍ଡ ଜିନିଷ ଆମକୁ ସାଙ୍ଗମାନେ ଦରକାର ପଡ଼ିବ କଞ୍ଚା ରସୁଣ। ତ ଆମ ନେଇ ନେବା 10ରୁ 12 ପାଖୁଡ଼ା ଆମକୁ ଦରକାର ପଡ଼ିବ କଞ୍ଚା ରସୁଣ। ତ କଞ୍ଚା ରସୁଣ ନେବେ ଏବଂ ତାର ଚୋପା ଛଡ଼ାଇ ନେବେ। ସାଙ୍ଗମାନେ, ରସୁଣରେ ଥିବା ଭିଟାମିନ୍ସ ଓ ମିନେରାଲ ସାଙ୍ଗମାନେ ଆମ ଚୁଟି ଝଡ଼ିବାକୁ ଅଟକାଇଥାଏ। ସାଥିରେ ଖରା ପାଇଁ ହେଉଥିବା ନୁକସାନକୁ, ଆମ ଚୁଟି ଯଦି ଖରା ପାଇଁ ଖରାପ ହୋଇଯାଇଥାଏ, ତ ତାକୁ ମଧ୍ୟ ଭଲ କରିଥାଏ, ଯାହାଦ୍ୱାରା କି ଦେଖିବେ ଆପଣଙ୍କ ଚୁଟି ଯଦି ପାଚି ଯାଉଥିବ, ତ ପାଚିଲା ଚୁଟି ସମସ୍ୟାକୁ ରସୁଣ ବହୁତ ହି ଜଲ୍ଦି ଠିକ୍ କରିଦେଇଥାଏ। ତ ବହୁତ ବାର ଏପରି ବି ହୋଇଥାଏ ସାଙ୍ଗମାନେ, ଯଦି ଆପଣଙ୍କ ଚୁଟିର କିଛି ବି ପ୍ରୋବ୍ଲେମ୍ ହେଲା, ତ ଆପଣ ସଙ୍ଗେ ସଙ୍ଗେ ମାର୍କେଟ ଯାଇ ବଜାରରୁ ଆପଣ ବହୁତ ପ୍ରକାର ହେୟାର ଅଏଲ୍ କିଣି ଆଣି ଲଗେଇଥାନ୍ତି, ଯାହାର ରେଜଲ୍ଟ ଆପଣଙ୍କୁ ସଙ୍ଗେ ସଙ୍ଗେ ତ ଭଲ ମିଳିଥାଏ, କିନ୍ତୁ ତାହାଦ୍ୱାରା ଆପଣଙ୍କ ଚୁଟି ଧୀରେ ଧୀରେ ଖରାପ ହୋଇଯାଇଥାଏ। ଆପଣଙ୍କ ଚୁଟି ଝଡ଼ିବା, ଛିଡ଼ିବା ଆରମ୍ଭ ହୋଇଯାଇଥାଏ, ଚୁଟି ପାଚିବା ଆରମ୍ଭ ହୋଇଯାଇଥାଏ। ତ ଆପଣ ଘରେ ନିଜେ ହେୟାର ଅଏଲ୍ ବନେଇ ଲଗାନ୍ତୁ। ଆପଣଙ୍କ ଚୁଟି ସମସ୍ୟାକୁ ନେଇ ଆପଣ ନିଜେ ବିଭିନ୍ନ ପ୍ରକାର ହେୟାର ଅଏଲ୍ ବନେଇ ପାରିବେ, ଯାହା ଆପଣଙ୍କ ଚୁଟି ପାଇଁ ବହୁତ ହି ଭଲ। ତ ଦେଖନ୍ତୁ, 10-12 ପାଖୁଡ଼ା ରସୁଣ ନେବେ ଏବଂ ତା ଚୋପା ଛଡ଼େଇ ଏହିପରି ଦରଦର ମଧ୍ୟ ତାକୁ ଆମେ କୁଟି ନେବା। ତ ଏଠି ଏଇଟା କୁଟି ନେଇଛି। ତ ଦେଖନ୍ତୁ, ତାକୁ ତାଟିଆରେ ଛୋଟ ବାଉଲରେ ନେଇ ନେବେ ଏବଂ ଏଥିରେ ଆମେ ପକାଇ ନେବା ଯେଉଁ ମେଥି ଦାନାକୁ ଆମେ ଗୁଣ୍ଡ ଦରଦର ଖଣ୍ଡ କରି ରଖିଛନ୍ତି, ତାକୁ ସେଇ ରସୁଣରେ ଆମେ ଏବେ ପକାଇ ନେବା। ଏବଂ ଏଥିରେ ଆମେ ନେବା ରାଶି ତେଲ, ସିସାମି ଅଏଲ୍, ଯାହାକୁ ଆମେ ତିଲକା ତେଲ ବି ଜାଣିଛନ୍ତି ହିନ୍ଦୀରେ। ଆଉ ରାଶି ତେଲ ଆମ ଚୁଟି ପାଇଁ ବହୁତ ହି ଭଲ ହୋଇଥାଏ ସାଙ୍ଗମାନେ। ତ 100 ml ଏଠି ମୁଁ ନେଇ ନେଇଛି ରାଶି ତେଲ। ଆପଣ ପାଖରେ ଯଦି ରାଶି ତେଲ ନାହିଁ, ତ ଆପଣ ଏହାକୁ ନଡ଼ିଆ ତେଲରେ ବି ବନେଇ ପାରିବେ, ସୋରିଷ ତେଲରେ ବି ବନେଇ ପାରିବେ, ଅଲିଭ୍ ଅଏଲ୍ ବି ବନେଇ ପାରିବେ ବା ସବୁ ତେଲ ଅଳ୍ପ ଅଳ୍ପ ମିଶାଇକି ବି ଆପଣ ବନେଇ ପାରିବେ। ରାଶି ତେଲ ଲଗାଇଲେ ସାଙ୍ଗମାନେ ଦେଖିବେ ଆପଣଙ୍କର ହେୟାର ଫଲ୍ ବହୁତ ହି ଜଲ୍ଦି ଅଟକିଯିବ, ସାଥିରେ ଆପଣଙ୍କର ହେୟାର ବହୁତ ହି ଲମ୍ବା, ଘନ ଓ ମଜବୁତ ମଧ୍ୟ ହେବ। ତ ଆକୁ ଗୋଳେଇ ନେବେ ଏବଂ ତାପରେ ଏଥିରେ ଆମେ ସାଙ୍ଗମାନେ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ହି ଦରକାର, ଆମେ ନେବା ଜଡ଼ା ତେଲ। ଜଡ଼ା ତେଲ ତ ଆଗରୁ ପ୍ରାୟ ସମସ୍ତେ ଲଗାଉଥିଲେ, କିନ୍ତୁ ଏବେ ଆଉ କେହି ବି ତାକୁ ୟୁଜ୍ କରୁନାହାନ୍ତି। କିନ୍ତୁ ଜଡ଼ା ତେଲ ସାଙ୍ଗମାନେ ଆମ ଚୁଟି ପାଇଁ ସବୁଠୁ ଭଲ ହୋଇଥାଏ। ଆଉ ଜଡ଼ା ତେଲକୁ ଆପଣ ଖାଲି କେବେ ଲଗାଇବେନି, ଅନ୍ୟ କିଛି ତେଲରେ ଆଡ଼୍ କରି ଲଗାଇବେ। ତ ଏଥିରେ ଆମେ ପକାଇ ନେବା 3-4 ଚାମଚ ଜଡ଼ା ତେଲ। ଯେହେତୁ ଜଡ଼ା ତେଲ ବହୁତ ହି ମୋଟା ହୋଇଥାଏ, ତାକୁ ଆପଣ ଯଦି ଡାଇରେକ୍ଟ ଲଗାଇବେ ତ ଆପଣଙ୍କ ଚୁଟି ଆହୁରି ଝଡ଼ିବ। ତେଣୁକରି ଆପଣ କୌଣସି ତେଲରେ ତାକୁ ମିଶାଇକି ଲଗାଇବେ। ତ ଏଇ ଦୁଇ ତେଲକୁ ଆମେ ଏଠି ମିକ୍ସ କରିନେବା ତାକୁ। ତ ଏବେ ଆମେ ଡବଲ୍ ବଏଲିଂ ପ୍ରୋସେସ୍ରେ, ମାନେ ତଳେ ଆପଣ ଗରମ ପାଣି ରଖିବେ ଏବଂ ତାକୁ ଏଇ ତାଟିଆକୁ ଆମେ ରଖି ଏହାକୁ ଆମେ 5ରୁ 7 ମିନିଟ୍ ପାଇଁ ଭଲସେ ପୁରା ଗରମ କରିନେବା, ଯେପର୍ଯ୍ୟନ୍ତ କି ଦେଖିବେ ତେଲ ଆମର ପୁରା ଭଲସେ ଗରମ ହୋଇଯିବ। ତ 5ରୁ 7 ମିନିଟ୍ ପାଇଁ ଆପଣ ତଳେ ଗରମ ପାଣି ରଖିବେ। ଚାହିଁବେ ତ ଆପଣ ଯଦି ବେଶୀ ଗ୍ୟାସ୍କୁ ସ୍ଲୋ ଆଞ୍ଚରେ ରଖିବେ ବା ଭଲସେ ତେଲକୁ ପାଣିକୁ ଆପଣ ଗରମ କରି ଗ୍ୟାସ୍କୁ ବନ୍ଦ କରିନେବେ ଏବଂ ସେହି ପାଣିରେ ଏହାକୁ ରଖିଦେବେ, ଯେପର୍ଯ୍ୟନ୍ତ କି ପାଣି ଆପଣଙ୍କର ପୁରା ଥଣ୍ଡା ହୋଇଯାଇନି। ଏବଂ ପାଣି ପୁରା ଥଣ୍ଡା ହୋଇଗଲା ପରେ ବି ଆପଣ ସେହି ତେଲକୁ 6-7 ଘଣ୍ଟା ପାଇଁ ସେହି ତାଟିଆରେ ରଖିନେବେ। ତାପରେ ଆପଣ ଗୋଟେ କାଚର କଣ୍ଟେନରରେ ଏହାକୁ ଏପରି ଷ୍ଟୋର୍ କରିକି ରଖିନେବେ। ଆପଣ ଚାହିଁବେ ତ ଏଇ ପ୍ରୋସେସ୍କୁ ଯଦି ଡବଲ୍ ବଏଲିଂ ପ୍ରୋସେସ୍ ସାହାଯ୍ୟ ନ କରିବାକୁ ଚାହୁଁଛନ୍ତି, ତ ଆପଣ ଏହି ଗୋଟେ ବଟଲରେ ଏହିପରି ଭର୍ତ୍ତି କରି ଆପଣ ଏହାକୁ ଖରାରେ ମଧ୍ୟ 1-2 ଦିନ ପାଇଁ ଦେଇକି ରଖିପାରିବେ ଏବଂ ତାପରେ ଲଗାଇ ପାରିବେ। ଏବଂ ଏହି ପ୍ରୋସେସ୍ କଲା ପରେ ଆପଣ ଯଦି ଡବଲ୍ ବଏଲିଂ ପ୍ରୋସେସ୍ରେ ଗରମ କରନ୍ତୁ ବା ଖରାରେ ଗରମ କରନ୍ତୁ, ତାପରେ ଆପଣ ଚାହିଁବେ ତ ତାକୁ ଛାଣିକି ରଖିପାରିବେ ବା ଏହିପରି ସେହିପରି ସେଇ ରସୁଣ ଆଉ ଆପଣଙ୍କର ମେଥି ଦାନା ଥିବ, ଆପଣ ଯେତେବେଳେ ଦରକାର ଆପଣ ଅଳ୍ପ ଅଳ୍ପ ଛାଣିକି ବି ଲଗାଇ ପାରିବେ। ମୁଁ ତ କହିବି ଆପଣଙ୍କୁ ସେଥିରୁ ଛାଣିବା ଦରକାର ନାହିଁ, ତ ଆପଣ ସେଇଥିରେ ହିଁ ରଖିଥିବେ। ଯେତେବେଳେ ଦରକାର ଆପଣ ଅଳ୍ପ ଅଳ୍ପ ଛାଣିକି ବି ତାକୁ ଲଗାଇବେ। ତ ଏହି ତେଲକୁ ଯଦି ଆପଣ ସାଙ୍ଗମାନେ ଏହିପରି ବନେଇକି ଆପଣ ୟୁଜ୍ କରିବେ, ତ ଦେଖିବେ ଆପଣଙ୍କ ଚୁଟିର ସବୁ ସମସ୍ୟା ପ୍ରାୟତଃ ମାତ୍ର 20 ଦିନରେ ପୁରାପୁରି ଭାବେ ଦୂର ହୋଇଯିବ। ଆପଣ ଏହି ତେଲକୁ ବନେଇ 2-3 ସପ୍ତାହ ପର୍ଯ୍ୟନ୍ତ ରଖିକି ବି ୟୁଜ୍ କରିପାରିବେ। ସାଙ୍ଗମାନେ, ଆପଣ ସମସ୍ତେ ଜାଣିଥିବେ ଅଏଲିଂ ବା ତେଲ ମସାଜ ଆମ ଚୁଟି ପାଇଁ କେତେ ଦରକାର, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆପଣଙ୍କ ମୁଣ୍ଡରେ ଭଲସେ ଆପଣଙ୍କ ଚୁଟିରେ ଭଲ ତେଲ ଲଗାଇବା ନିହାତି ଦରକାର। ତ ଏହି ତେଲକୁ ସାଙ୍ଗମାନେ ଆପଣ ଯେପରି ନର୍ମାଲ ହେୟାର ଅଏଲ୍ ଆପଣଙ୍କ ଚୁଟିରେ ଲଗାଇଥାନ୍ତି, ତ ସେହିପରି ହିଁ ଲଗାଇବେ।
ଏବଂ ଲଗାଇ ସାରି ଆପଣ ଏହାକୁ ଘଣ୍ଟେ 2 ଘଣ୍ଟା ପାଇଁ ରଖିପାରିବେ, ରଖି ତାପରେ ବି ଧୋଇପାରିବେ, ବା ଆପଣ ଚାହିଁବେ ତ ଏହାକୁ ରାତି ସାରା ମଧ୍ୟ ଲଗାଇ ରଖିବେ, ତାପରେ ଧୋଇପାରିବେ, ବା ଚାହିଁବେ ତ ଗୋଟେ ଦିନ 2 ଦିନ ମଧ୍ୟ ଲଗାଇ ରଖିକି ଧୋଇପାରିବେ। ଆପଣ ଯେପରି ନର୍ମାଲ୍ ଅଏଲ୍ ୟୁଜ୍ କରୁଛନ୍ତି ହେୟାର ଅଏଲ୍, ସେହିପରି ୟୁଜ୍ କରିପାରିବେ। ଏବଂ କିଛି ଦିନ ମଧ୍ୟରେ ସାଙ୍ଗମାନେ ଦେଖିବେ, ଆପଣ ଏହାକୁ ଲଗାଇଲେ ଦେଖିବେ ଆପଣଙ୍କ ଚୁଟି ଝଡ଼ିବା ପୁରାପୁରି ଦୂର ହୋଇଯିବ। ଆଉ ଆପଣଙ୍କର ପାଚିଲା ଚୁଟି ସମସ୍ୟା ଯଦି ଥିବ, ତାହା ମଧ୍ୟ ଦୂର ହୋଇ ଆପଣଙ୍କ ଚୁଟି କଳା ହେବ ଆଉ ଆପଣଙ୍କ ଚୁଟି ବହୁତ ହି ସିଲ୍କି ସାଇନି ହେବ। ଆପଣଙ୍କ କେଶ ଯଦି ଲମ୍ବା ହେଉନଥିବ, ତ ଆପଣଙ୍କ ଚୁଟି ବହୁତ ହି ଜଲ୍ଦି ବଢ଼ିବା ଷ୍ଟାର୍ଟ ହେଇଯିବ। ଆପଣଙ୍କ ଚୁଟି ବହୁତ ହି ମୋଟା, ଲମ୍ବା ଓ ଘନ ହେବ ସାଙ୍ଗମାନେ। ତ ସାଙ୍ଗମାନେ, ଆପଣ ଘରେ ଏହିପରି ଅଏଲ୍ ନିଜ ପାଇଁ ହେୟାର ଅଏଲ୍ ବନାନ୍ତୁ ଆଉ ୟୁଜ୍ କରନ୍ତୁ ଏବଂ ଏହାର ଲାଭ ଉଠାନ୍ତୁ। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ ନିହାତି କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏହିପରି ସବୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.